ଦଶହରାରେ ପୁଣି ଯାତ୍ରା ମଞ୍ଚକୁ ଚଢ଼ିବେ ଅଭିନେତା ପୀୟୂଷ ତ୍ରିପାଠୀ। ଆଜି ନ୍ୟୁଜ୍ 7 କ୍ୟାମେରା ଆଗରେ ଏହି ଘୋଷଣା କରିଛନ୍ତି ପୀୟୂଷ। ଯେହେତୁ ସେ ବର୍ଷେ ବସିବା ଭିତରେ ଯାତ୍ରା ମାଲିକ ସଂଘ ତାଙ୍କୁ ନେଇ କୌଣସି ସମାଧାନ କଲେ ନାହିଁ, ତେଣୁ ସେ ଖୁବ୍ ଶୀଘ୍ର ଯାତ୍ରାରେ ଅଭିନୟ କରିବେ ଏବଂ ଯାତ୍ରା ସିଂହବାହିନୀରେ ଅଭିନୟ କରିବେ ବୋଲି କହିଛନ୍ତି। ପୀୟୂଷଙ୍କୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ମଧ୍ୟରେ ବିବାଦକୁ ନେଇ ବର୍ଷେ ପାଇଁ ଅଭିନୟରୁ ଦୂରେଇ ରଖିବାକୁ ଘୋଷଣା କରିଥିଲେ ପୀୟୂଷ। ଆଉ ଏବେ ବର୍ଷ ପୂରିବା ପୂର୍ବରୁ ଯାତ୍ରାରେ ଅଭିନୟ କରିବେ ବୋଲି କହିଛନ୍ତି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଜୟ ଶମ୍ଭୁ।
ଏଥର ଦଶହରାରେ ପୁଣି ଯାତ୍ରା ମଞ୍ଚକୁ ଚଢ଼ିବେ ପୀୟୂଷ। ଯାତ୍ରା ସିଂହ ବାହିନୀରେ ଅଭିନୟ କରିବେ ଯାତ୍ରା ସେନ୍ସେସନ୍ ପୀୟୂଷ ତ୍ରିପାଠୀ। ଆଜି ନ୍ୟୁଜ୍ 7 କ୍ୟାମେରା ଆଗରେ ଏକଥାକୁ ନିଜେ ଘୋଷଣା କରିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ପୀୟୂଷ କହିଛନ୍ତି ଯେ ଦୁଇଟି ପାର୍ଟିରୁ ଆଡଭାନ୍ସକୁ ନେଇ ଯାତ୍ରା ସୂର୍ଯ୍ୟ ମନ୍ଦିର ଓ ଅପେରା ସିଂହ ବାହିନୀ ଭିତରେ ବିବାଦକୁ ନେଇ ସେ ବର୍ଷକ ପାଇଁ ମଞ୍ଚରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଅନେକ କଳାକାର ଯେହେତୁ ଦୁଇ ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇ ଯାତ୍ରାରେ ଅଭିନୟ କରୁଛନ୍ତି, ତେଣୁ ଏ ବାବଦରେ ବିଚାର କରିବାକୁ ସେ ଯାତ୍ରା ମାଲିକ ସଂଘକୁ ଅନୁରୋଧ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମାଲିକ ସଂଘ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିଲା ନାହିଁ। ତେଣୁ ସେ ଖୁବ୍ ଶୀଘ୍ର ଅର୍ଥାତ୍ ଦଶହରାରେ ପୁଣି ମଞ୍ଚକୁ ଚଢ଼ିବେ ବୋଲି କହିଛନ୍ତି। 2026ରୁ 2030 ଯାଏଁ ସିଂହ ବାହିନୀରେ ଅଭିନୟ କରିବେ ବୋଲି ଚୁକ୍ତି କରିସାରିଛନ୍ତି। ଯେହେତୁ ମାଲିକ ସଂଘ ପକ୍ଷରୁ ତାଙ୍କ ଚିଠିରୁ କୌଣସି ଉତ୍ତର ଦିଆଗଲା ନାହିଁ, ତେଣୁ ସେ ଆଉ ଅଧିକ ସମୟ ବର୍ବାଦ ନକରି ବର୍ଷ ପୂରିବା ପୂର୍ବରୁ ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ଭିତରେ ପୁଣି ଥରେ ଅଭିନୟକୁ ଫେରିବେ ବୋଲି ଘୋଷଣା କରିଛନ୍ତି।
ଏଇ 25-26 ମସିହା ଦଶହରା ଠାରୁ ସିଂହବାହିନୀରେ କାର୍ଯ୍ୟ ଆରମ୍ଭ ହେବ। 25-26ରେ ଏ ବିବାଦକୁ ନେଇ ଘରେ ରହିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ବିବାଦ 26-27 ଯାଏ କଣ୍ଟିନ୍ୟୁ କରିବ ବୋଲି ରହିଲା। ତ ଏତେ ଅନିଶ୍ଚିତତା ଭିତରେ ଆଉ ରହିକି ଲାଭ ନାହିଁ, ବରଂ କର୍ମ କରିଚାଲିବା, ଦେଖିବା ବିବାଦ କୁଆଡ଼େ ଯାଉଛି। ସେ ବିବାଦ ଘେରରେ ମୁଁ ଅଛି, ବିବାଦ ଘେରରେ ଅଛି, ଚେଷ୍ଟା କରୁଛି ବିବାଦରୁ ମୁକ୍ତ ହେଇ କର୍ମ କରି ଚାଲିବା ପାଇଁ। ଏଠି କେହି ଠିକ୍ ନୁହଁ, ଭୁଲ ସମସ୍ତେ କରନ୍ତି, ବାସ୍ ନିଜ ଭୁଲକୁ ଲୁଚେଇବା ପାଇଁ ଅନ୍ୟର ଭୁଲଟିକୁ ବଡ଼ କରିଦିଆଯାଏ। ନହେଲେ ଭୁଲ ଏଠି ସମସ୍ତେ କରନ୍ତି, ଭଗବାନ ବି ଭୁଲ କରିଛନ୍ତି, ମଣିଷ କାହିଁ ଭୁଲ କରିବେନି? ବାସ୍ ଭୁଲ କରିସାରିବା ପରେ ତାକୁ ଅନ୍ୟ ଉପରେ ଲଦି ଦିଆଯାଏ, ବଡ଼ ପାଟି କରିକି ସେ ଘଟଣାଟିକୁ ବଢ଼େଇ ଦିଆଯାଏ। ଏଇଆ ହୁଏ କେବଳ ନିଜର ଭୁଲଟିକୁ ଲୁଚେଇବା ପାଇଁ।
ଏହାରି ଭିତରେ ଆଗାମୀ ଯାତ୍ରା ଋତୁ ପାଇଁ ତିନି ତିନିଟି ନାଟକ ପ୍ରସ୍ତୁତ ସହ ବନ୍ଦ ହୋଇସାରିଛି ଯାତ୍ରା ସିଂହ ବାହିନୀର ଆଖଡ଼ାଶାଳ। ଦର୍ଶକଙ୍କୁ ଭେଟି ଦେବାକୁ ନୂଆ ନାଟକ ଭୋଳାଶଙ୍କର, ଏଥୁ ଅନ୍ତେ କଳିଯୁଗ ଶେଷ ଓ ଯାଯାବର ଭଳି ନାଟକ ପ୍ରସ୍ତୁତ କରିଛି ଯାତ୍ରା ସିଂହ ବାହିନୀ। ତେବେ ଏଥିମଧ୍ୟରୁ କୌଣସି ନାଟକରେ ମଧ୍ୟ ପୀୟୂଷ ରିହର୍ସାଲ କରିନାହାନ୍ତି। ଆସନ୍ତା ସୋମବାର ଦିନ ବାଲେଶ୍ୱର ଜିଲ୍ଲା ବସ୍ତାରେ ପ୍ରଥମ କ୍ୟାମ୍ପ କରିବ ଯାତ୍ରା ସିଂହ ବାହିନୀ। ପୀୟୂଷଙ୍କୁ ଲକ୍ଷ୍ୟରେ ରଖି ସିଂହ ବାହିନୀର ଏବେ ସବୁ ନାଟକରେ ପୀୟୂଷଙ୍କ ସ୍ଥାନରେ ଏବେ ଅଭିନୟ କରୁଛନ୍ତି ଅଭିନେତା ବିଶ୍ୱଦୀପ ଦାସ। ଆଉ ପୀୟୂଷ ଖୁବ୍ ଶୀଘ୍ର ମଞ୍ଚକୁ ଆସନ୍ତୁ ବୋଲି ମଧ୍ୟ ନ୍ୟୁଜ୍ 7 କ୍ୟାମେରା ଆଗରେ ନିଜେ କହିଛନ୍ତି ବିଶ୍ୱଦୀପ।
ପୀୟୂଷ ବହୁତ ଦିନ ପୂର୍ବରୁ ତା ପାଇଁ ଗୀତ ରେଡି କରିଥିଲା, ତା ପାଇଁ ପ୍ଲାନିଂ କରିଥିଲା, ତା ପାଇଁ କିଛି ଯୋଜନା କରିଥିଲା କି ମୁଁ ଏମିତି କରିବି, ସେମିତି କରିବି। ମୁଁ ସେଇଟା ତ କହିପାରିବିନି କେବେ ପୀୟୂଷ ଏଇଟା କରିବ, କିନ୍ତୁ ଏତିକି କହିପାରିବି କି ମୁଁ ଯେତିକି ଦିନ କରିବି ମୋ 100% ଲଗେଇଦେବି, କାହିଁକିନା ସିଏ ଯେଉଁ ଭରସାରେ ମୋତେ ଏ ପ୍ରୋଜେକ୍ଟଟା ଦେଇଛି, ଯେତିକି ଦିନ ପାଇଁ ଦେଇଛି।
ନିଜର ସ୍ୱତନ୍ତ୍ର ଷ୍ଟାଇଲ ଓ ନିଆରା ଅଭିନୟ ପାଇଁ ଯାତ୍ରାପ୍ରେମୀଙ୍କ ହୃଦୟରେ ରାଜ କରୁଥିବା ପୀୟୂଷ ତ୍ରିପାଠୀଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମଞ୍ଚ ଚଢ଼ିବାକୁ ଅଥୟ ହେଲାଣି ପୀୟୂଷଙ୍କ ମନ। ଯାତ୍ରା ସିଂହ ବାହିନୀର ଭୋଳାଶଙ୍କର ନାଟକର ଟିଜରରେ ପୀୟୂଷ ନିଜର ଭଏସ୍ ଦେଇଥିଲେ, ଯାହା ଖୁବ୍ ଲୋକପ୍ରିୟ ହୋଇଥିଲା। ଏମିତିରେ ଆଉ ସମୟ ନଷ୍ଟ ନକରି ଖୁବ୍ ଶୀଘ୍ର ପୁଣି ଯାତ୍ରା ମଞ୍ଚକୁ ଫେରିବାକୁ ଡିସିସନ୍ ନେଇଛନ୍ତି ପୀୟୂଷ। କଟକରୁ ଦେବୀପ୍ରସାଦ ମହାନ୍ତି ଓ ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ଜୟ ଶମ୍ଭୁ।